ଓ ଦର୍ଶକ ସମସ୍ତେ ସମସ୍ତଙ୍କ ପାଇଁ ନିହାତି ଦରକାର। କଳାକାରକୁ ଦର୍ଶକ ନ ଦେଖିଲେ ସେ କଳାକାରର କୌଣସି ମୂଲ୍ୟ ନଥାଏ। ସେଥିପାଇଁ ଦର୍ଶକଙ୍କୁ ଭଗବାନ ବୋଲି ବିବେଚନା କରନ୍ତି କଳାକାରମାନେ। ନିକଟରେ ତେଲୁଗୁରେ ଆସୁଥିବା ଅନ୍ତର୍ୟାମୀର ପ୍ରମୋସନ ହୋଇଛି। ଏଥିରେ ଓଡ଼ିଆ କଳାକାରମାନେ ନଜର ଆସିଲେ। ସେ ଫିଲ୍ମର ପୋଷ୍ଟର ପ୍ରମୋସନ ବେଳେ ଶ୍ରୀତମ, ଶୀତଲ ଆଦି କଳାକାରଙ୍କୁ ଦେଖିବାକୁ ମିଳିଥିଲା। ଏହି ସମୟରେ ଏମାନେ ଦର୍ଶକଙ୍କ ସହ ମିଶି ତାଳି ମାରିଥିଲେ। ଫିଲ୍ମଟି ସୁପରହିଟ୍ ହେଉ ବୋଲି ସେମାନେ ବେଶ୍ ଆଶାବାଦୀ ଥିଲେ। ବିଶେଷ କରି ଏହି ଫିଲ୍ମରେ ବାବୁଶାନ ଥିବାରୁ ସମସ୍ତେ ବେଶ୍ ଉତ୍ସାହିତ ଅଛନ୍ତି। ଆଉ ସେଥିପାଇଁ ଫିଲ୍ମର ପୋଷ୍ଟର ପ୍ରମୋସନ ବେଳେ ସମସ୍ତେ ତାଳି ମାରିଥିଲେ। ତେବେ କଳାକାରଙ୍କ ତାଳିକୁ ନେଇ ଆପଣ କଣ କହିବେ? ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।